ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟ ଗ୍ରହଣ ଆରମ୍ଭ। ସଂସଦ ଭବନରେ ଚାଲିଛି ମତଦାନ। ପ୍ରଥମେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଓ ଇଣ୍ଟିମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ସଂସଦ ଭବନ ପରିସରରେ ମତଦାନ କରୁଛନ୍ତି ଉଭୟ ଗୃହର ସାଂସଦ। ଅପରାହ୍ନ 5ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ସନ୍ଧ୍ୟା 6ଟାରେ ହେବ ଫଳ ଘୋଷଣା। ନମ୍ବର ଗେମ୍ରେ ଏନ୍ଡିଏର ପଲ୍ଲା ଭାରି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି କରିବା ପ୍ରସଙ୍ଗ। ବିଜୁ ଜନତା ଦଳକୁ ତେର୍ଛା ବାଣ ମାରିଲେ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ପଲିଟିକାଲ ସୁଇସାଇଡ୍ ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ। ଭୋଟିଂରୁ ବିରତ ରହିବାକୁ ବିଜେଡି ନେଇଥିଲା ନିଷ୍ପତ୍ତି। ପରିବାର ଉଜାଡ଼ିଦେଲା ବିଷଧର ସାପ। ଉମରକୋଟ ରାଜପୁର ଗାଁରେ ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ଘରେ ଶୋଇଥିବା ବେଳେ ସାପ କାମୁଡ଼ିଥିବା ପରିବାର ପକ୍ଷରୁ ସୂଚନା। ଝଡ଼ାଫୁଙ୍କା ପରେ ନେଲେ ମେଡିକାଲ, ମୃତ ଘୋଷଣା କଲେ ଡାକ୍ତର। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ତେଜୁଛି ଛାତ୍ର ଅଶାନ୍ତି। ବ୍ୟାନର ମରାକୁ କେନ୍ଦ୍ର କରି ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଆଜି ବି କଲେଜରେ ଗୋଟିଏ ଗୋଷ୍ଠୀର ଧାରଣା। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ କାଂସବାଂଶ ନଦୀର କୋପ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କାଂସବାଂଶରେ ଆସିଛି ବନ୍ୟା ପାଣି। ହଜାର ହଜାର ହେକ୍ଟର ଧାନ କ୍ଷେତ ଉପରେ ଲହଡ଼ି ମାରୁଛି 3ରୁ 4 ଫୁଟର ବନ୍ୟା ଜଳ। ଏବଂ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 15,000 ଲିଟର ମହୁଲ ପୋଚ ସହିତ 850 ଲିଟର ମହୁଲି ଜବତ। 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ।